Welcome to E Class 2020। ପ୍ରଥମେ ଭିଡ଼ିଓ ଦେଖୁଥିବା ମୋର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ନମସ୍କାର। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 2ର ପାର୍ଟ 4 ନୋଟ୍ସ ଦେଖିବା। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ନିହାତି ଭାବେ ଲାଇକ୍ କରିବେ। ଆପଣଙ୍କର ଗୋଟେ ଲାଇକ୍ ମୋତେ ପରବର୍ତ୍ତୀ ନୋଟ୍ସ ବନେଇବାକୁ ପ୍ରେରଣା ଯୋଗାଇବ। ତେଣୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରି ଜଣେ ଟିଚର୍ ଫ୍ରେଣ୍ଡଙ୍କୁ ପ୍ରେରଣା ଦିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଅଧାରୁ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଦେଖିବା। ସକାରାତ୍ମକ ମନୋଭାବ, ପଜିଟିଭ୍ ଆଟିଟ୍ୟୁଡ଼୍। ନିଜ ମଧ୍ୟରେ ସକାରାତ୍ମକ ମନୋଭାବ ରହିଲେ ଆମେ ନିଜ ମଧ୍ୟରେ ଓ ଅନ୍ୟମାନଙ୍କଠାରେ ଭଲ ଗୁଣଗୁଡ଼ିକୁ ଦେଖିପାରିବା। ଆମ ମଧ୍ୟରେ ଯଦି, ନିଜ ମଧ୍ୟରେ ଯଦି ସକାରାତ୍ମକ ମନୋଭାବ ରହିବ, ତେବେ ଆମ ନିଜ ମଧ୍ୟରେ ଥିବା ଭଲ ଗୁଣଗୁଡ଼ିକୁ ଦେଖିପାରିବା ଆଉ ଅନ୍ୟମାନଙ୍କଠାରେ ଯେଉଁ ଭଲ ଗୁଣଗୁଡ଼ିକ ଅଛି, ସେଗୁଡ଼ିକୁ ମଧ୍ୟ ଆମେ ଦେଖିପାରିବା। ସକାରାତ୍ମକ ମନୋଭାବ ବିଦ୍ୟାଳୟ ତଥା ଶ୍ରେଣୀଗୃହରେ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରେ। ଏ ଯେଉଁ ସକାରାତ୍ମକ ମନୋଭାବ ଉଭୟ ବିଦ୍ୟାଳୟରେ ଆଉ ଶ୍ରେଣୀଗୃହ ମଧ୍ୟରେ ସକାରାତ୍ମକ ପରିବେଶ ସୃଷ୍ଟି କରେ। ଏହି ସକାରାତ୍ମକ ମନୋଭାବ ଉଭୟ ଶିକ୍ଷକ ଆଉ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ରହିବା ନିହାତି ଜରୁରୀ। ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଏହି ସକାରାତ୍ମକ ମନୋଭାବକୁ ବିକଶିତ କରାଇବେ। ଶିକ୍ଷକମାନେ ନିଜ ଭିତରେ ଓ ଶିକ୍ଷାର୍ଥୀଙ୍କ ମଧ୍ୟରେ ଏକ ସକାରାତ୍ମକ ମନୋଭାବ ପୋଷଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବଳ ଶିକ୍ଷାର୍ଥୀମାନଙ୍କ ପାଇଁ ନୁହେଁ, ବରଂ ସେମାନଙ୍କ ପିତାମାତା, ସହକର୍ମୀ ଏବଂ ବିଦ୍ୟାଳୟ ପରିବେଶରେ କାର୍ଯ୍ୟ କରୁଥିବା ଅନ୍ୟ ଲୋକଙ୍କ ପାଇଁ ଯତ୍ନ, ଚିନ୍ତା ଏବଂ ସମ୍ମାନର ପର୍ଯ୍ୟାପ୍ତ ପ୍ରଦର୍ଶନ ପାଇଁ ଆବଶ୍ୟକତା ଅଛି। କେବଳ ଶିକ୍ଷକ ଯେ କେବଳ ଶିକ୍ଷାର୍ଥୀମାନଙ୍କ ପାଇଁ ଏମିତି ସକାରାତ୍ମକ ମନୋଭାବ ସୃଷ୍ଟି କରିବେ ତାହା ନୁହଁ, ବରଂ ତାଙ୍କ ପିତାମାତା, ସହକର୍ମୀ ଆଉ ବିଦ୍ୟାଳୟ ପରିବେଶରେ କାର୍ଯ୍ୟ କରୁଥିବା ଅନ୍ୟ ଲୋକଙ୍କ ପାଇଁ ମଧ୍ୟ ସକାରାତ୍ମକ ମନୋଭାବ, ଯେମିତିକି ଯତ୍ନ, ଚିନ୍ତା ଆଉ ସମ୍ମାନର ପର୍ଯ୍ୟାପ୍ତ ପ୍ରଦର୍ଶନ କରିବାର ଯଥେଷ୍ଟ ଆବଶ୍ୟକତା ଅଛି। କେତେକ ଗୁଣ ଯାହା ନିଜ ପ୍ରତି ଓ ଅନ୍ୟମାନଙ୍କ ପ୍ରତି ସକାରାତ୍ମକ ମନୋଭାବକୁ ଉଜ୍ଜୀବିତ କରେ, ଯେପରି ନିଜେ ଅନ୍ୟମାନଙ୍କଠାରେ ଭଲ ଦେଖିବା ଓ ଅନ୍ୟ ଓ ଅନୁଭବ କରିବା, ପଦକ୍ଷେପ ନେବା ଓ ଅନ୍ୟମାନଙ୍କୁ ଆଗେଇ ନେବା, ସହଯୋଗ କରିବା, କ୍ରୀଡ଼ାପୂର୍ଣ୍ଣ ହେବା। ଏହି ଗୁଣଗୁଡ଼ିକ ହେଲା ସକାରାତ୍ମକ ମନୋଭାବକୁ ଉଜ୍ଜୀବିତ କରେ। ତାପରେ ଶିକ୍ଷକ ସେମାନଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ଆଦର୍ଶ ହେବା ଆବଶ୍ୟକ। ପ୍ରଥମେ ଶିକ୍ଷକ ନିଜେ ଏକ ଆଦର୍ଶ ହେବେ ତାଙ୍କ ଛାତ୍ରଛାତ୍ରୀଙ୍କ ପାଇଁ, ତାପରେ ଯାଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି ସକାରାତ୍ମକ ମନୋଭାବ ବିକଶିତ ହେବ। ଏହି ସକାରାତ୍ମକ ମନୋଭାବରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମନୋବୃତ୍ତି ଅଛି। ଗୋଟିଏ ହେଲା ଅନ୍ୟ ଜଣଙ୍କୁ ଗ୍ରହଣ କରିବା, ଆଉ ଗୋଟିଏ ହେଲା ଅନ୍ୟମାନଙ୍କ ପ୍ରତି ସର୍ତ୍ତବିହୀନ ସକାରାତ୍ମକ ସମ୍ମାନ। ଚାଲନ୍ତୁ ଏଇ ଦୁଇଟି କ'ଣ ଦେଖିବା। ଆତ୍ମଗ୍ରହଣ କରିବା ହେଉଛି ଆମେ ଯେଉଁ ପ୍ରକାର ବ୍ୟକ୍ତି ତାହା ସହିତ ଠିକ୍ ଅଛୁ। ଆମେ ଯାହା ସେଇଆ ଆମେ ଠିକ୍ ଅଛୁ, ଏଇଟା ହେଉଛି ଆତ୍ମଗ୍ରହଣ। ତାହାର ଅର୍ଥ ନୁହେଁ ଯେ ଆମେ ଆମର ଦୁର୍ବଳତା ବିଷୟରେ ଅଜ୍ଞ କିମ୍ବା ଆପୋଷ ବୁଝାମଣା କରିଥାଉ। ତାର ମାନେ ନୁହେଁ ଯେ ଆମେ ଆମର ଦୁର୍ବଳତା ବିଷୟରେ ଅଜ୍ଞ ବା ଆମର ଯାହା ଦୁର୍ବଳତା ଅଛି ତାକୁ ଆମେ ଠିକ୍ କରିବା ନାହିଁ। ଏହାର ଅର୍ଥ ହେଉଛି ଯେ ଆମେ ନିଜଠାରୁ ଆଶା ବିଷୟରେ ବାସ୍ତବବାଦୀ ଏବଂ ଯଦିଓ ଆମେ ସତର୍କତା ଓ ଉନ୍ନତି ପାଇଁ ଚେଷ୍ଟା କରିବା, ଆମେ ଆମର ସାମର୍ଥ୍ୟର ସୀମା ବିଷୟରେ ସଚେତନ ଓ ତାହାକୁ ଗ୍ରହଣ କରୁ। ତାପରେ ସର୍ତ୍ତଭିତ୍ତିକ ସକାରାତ୍ମକ ସମ୍ମାନ ହେଉଛି କ'ଣ? ସର୍ତ୍ତଭିତ୍ତିକ ସକାରାତ୍ମକ ସମ୍ମାନ ଅନ୍ୟ ଜଣଙ୍କୁ ଯୋଗ୍ୟ ବ୍ୟକ୍ତି ଭାବରେ ଗ୍ରହଣ କରିବାକୁ ବୁଝାଏ। ଅନ୍ୟ ଜଣକୁ ଆମେ ଯୋଗ୍ୟ ବ୍ୟକ୍ତି ଭାବରେ ବୁଝିବାକୁ କ'ଣ କହିବା? ସର୍ତ୍ତଭିତ୍ତିକ ସକାରାତ୍ମକ ସମ୍ମାନ। ବ୍ୟକ୍ତିଗତ ସାମାଜିକ କୌଶଳ, ଫଳପ୍ରଦ ଭାବ ବିନିମୟ। ସାମାଜିକ କୌଶଳ, ବ୍ୟକ୍ତିଗତ ସାମାଜିକ କୌଶଳ ହେଉଛି ଗୋଟେ ଫଳପ୍ରଦ ଭାବ ବିନିମୟ। ଆମେ ଯଦି ଫଳପ୍ରଦ ଭାବରେ ଭାବ ବିନିମୟ କରିପାରିଲେ, ତାହେଲେ ଆମର ବ୍ୟକ୍ତିଗତ ସାମାଜିକ କୌଶଳର ଦକ୍ଷତା ହାସଲ କରିପାରିବା। ଫଳପ୍ରଦ ଭାବ ବିନିମୟ ହେଉଛି ଶିକ୍ଷାଦାନରେ ଅନ୍ତର୍ଭୁକ୍ତ। ଫଳପ୍ରଦ ଭାବ ବିନିମୟ ମଧ୍ୟରେ ଶୁଣିବା, କହିବା, ଉପସ୍ଥାପନା କରିବା, ପଢ଼ିବା ଓ ଲେଖିବା ଅନ୍ତର୍ଭୁକ୍ତ। ତାହେଲେ ଫଳପ୍ରଦ ଭାବ ବିନିମୟ, ଏଇଟା ହେବ ଭାବ ବିନିମୟ। ଭାବ ବିନିମୟ ମଧ୍ୟରେ କ'ଣ କ'ଣ ଆସିଯିବ? ଶୁଣିବା, କହିବା, ଉପସ୍ଥାପନ କରିବା, ପଢ଼ିବା ଓ ଲେଖିବା, ଏଇଗୁଡ଼ା ସବୁ ଅନ୍ତର୍ଭୁକ୍ତ। ଫଳପ୍ରଦ ଭାବେ ଭାବ ବିନିମୟ କୌଶଳକୁ ବୁଝିଥିବା ଶିକ୍ଷକମାନେ ସେମାନଙ୍କର ସହକର୍ମୀ, ପିତାମାତା ଏବଂ ବିଦ୍ୟାଳୟ ପ୍ରଶାସକ ସହ ମିଶି ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ କରିବାକୁ, ମାର୍ଗଦର୍ଶନ କରିବାକୁ ଭଲ ଭାବେ ପ୍ରସ୍ତୁତ ହୋଇଥାନ୍ତି। ଉଭୟ ବାଚନିକ ଓ ଅଣବାଚନିକ ଭାବ ବିନିମୟର ଅନ୍ତର୍ଭୁକ୍ତ। ଏହି ଭାବ ବିନିମୟ ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ବାଚନିକ ଭାବ ବିନିମୟ, ଆଉ ଗୋଟିଏ ହେଲା ଅଣବାଚନିକ ଭାବ ବିନିମୟ। ବାଚନିକ ଭାବ ବିନିମୟରେ କ'ଣ ଆସିଯାଉଛି? କଥାବାର୍ତ୍ତା ଆଉ ବାର୍ତ୍ତାଳାପ। ବାଚନିକରୁ ତ ଆମେ ବୁଝିପାରୁଛନ୍ତି, କଥାବାର୍ତ୍ତା ଆଉ ବାର୍ତ୍ତାଳାପ ଆସିଯାଉଛି। ଆଉ ଅଣବାଚନିକ ଭାବ ବିନିମୟରେ ବାର୍ତ୍ତାଳାପ ଆସିବନି। ଆମର ଶରୀରର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିକି ଆମେ ଅଣବାଚନିକ ଭାବ ବିନିମୟ କରିଥାଉ, ଯେମିତିକି ମୁଖମଣ୍ଡଳର ଅଭିବ୍ୟକ୍ତି, ଚଳପ୍ରଚଳ। ଚଳପ୍ରଚଳ କ'ଣ କରିଥାଉ? ଆଖି ଚଳନ କରିଥାଉ, ମୁଣ୍ଡ ଚଳନ ଇତ୍ୟାଦି କରିଥାଉ। ଆଉ ଶାରୀରିକ ନିକଟତର କହିବା ସମୟରେ ନିରାଶ ଇତ୍ୟାଦି ଅନ୍ତର୍ଭୁକ୍ତ। ଏଗୁଡ଼ା ହେଲା ସବୁ ଅଣବାଚନିକ ଭାବ ବିନିମୟ। ଆଉ ବାର୍ତ୍ତାଳାପ ବା କଥାବାର୍ତ୍ତା ହେଲା ବାଚନିକ ଭାବ ବିନିମୟ। ଏହାକୁ ସଂକ୍ଷେପରେ କହିବାକୁ ଗଲେ ଫଳପ୍ରଦ ଭାବ ବିନିମୟ ଦକ୍ଷତାରେ ଅଭିବ୍ୟକ୍ତି ଆସିଯାଉଛି, ପ୍ରଭାବଶାଳୀ ଶ୍ରବଣ ଆସିଯାଉଛି ଆଉ ପ୍ରତିକ୍ରିୟା ପ୍ରକାଶ ଆସିଯାଉଛି। ତାହେଲେ ତିନୋଟି ଆସିଯାଉଛି। ପୁଣି ଅଭିବ୍ୟକ୍ତି ମଧ୍ୟରେ ଆସିଯାଉଛି ବାଚନିକ ଅଭିବ୍ୟକ୍ତି ଆଉ ଗୋଟେ ଅଣବାଚନିକ ଅଭିବ୍ୟକ୍ତି। ତାପରେ ପୁଣି ପ୍ରଭାବଶାଳୀ ଶ୍ରବଣ ଆଉ ପ୍ରତିକ୍ରିୟା ପ୍ରକାଶ। ଶୁଣିବା, ପ୍ରଭାବଶାଳୀ ଶ୍ରବଣ ମାନେ ଆମେ ତାକୁ ଧ୍ୟାନର ସହିତ ଶୁଣିବା ଆଉ ତାକୁ ପ୍ରତିକ୍ରିୟା ପ୍ରକାଶ କରିବା। ଜଣେ ପ୍ରଭାବଶାଳୀ ଭାବ ବିନିମୟକାରୀ ହେବା ପାଇଁ ଶିକ୍ଷକ ଜଣେ ଭଲ ଧ୍ୟାନ କୈନ୍ଦ୍ରିକ ଶ୍ରୋତା ହେବା ଆବଶ୍ୟକ। ଜଣେ ଭଲ ଧ୍ୟାନ କୈନ୍ଦ୍ରିକ ଶ୍ରୋତା। କ'ଣ? ଧ୍ୟାନ କୈନ୍ଦ୍ରିକ ଶ୍ରୋତା ମାନେ ସେ ଶିକ୍ଷାର୍ଥୀଙ୍କୁ ଭଲ ଭାବରେ ବା ଧ୍ୟାନର ସହିତ ଶୁଣିବା ଦରକାର। ଶୁଣିକରି ତାପରେ ତା'ର ପ୍ରତିକ୍ରିୟା ପ୍ରକାଶ କରିବା ଆବଶ୍ୟକ। ତେଣୁ ଏକ ଆଦର୍ଶ ଶିକ୍ଷକ, ସରି, ଏକ ଆଦର୍ଶ ଶିକ୍ଷଣ ପରିବେଶରେ ଶିକ୍ଷକମାନେ ପ୍ରଶ୍ନ ପଚାରିବା ଆବଶ୍ୟକ। ପ୍ରଶ୍ନ ପଚାରିବା ପରେ ଶିକ୍ଷକ ସକ୍ରିୟ ଯତ୍ନ ସହିତ ଶିକ୍ଷାର୍ଥୀମାନେ କ'ଣ କହିବାକୁ ଚାହୁଁଛନ୍ତି ତାହା ଶୁଣନ୍ତି। ପିଲାମାନେ କ'ଣ କହିବାକୁ ଚାହୁଁଛନ୍ତି ତାହାକୁ ଯତ୍ନର ସହିତ ଶୁଣିବେ, ସେହି ଅନୁଯାୟୀ ପ୍ରତିକ୍ରିୟା କରନ୍ତି। ଅର୍ଥପୂର୍ଣ୍ଣ, ସମ୍ପୂର୍ଣ୍ଣ ଏବଂ ସମନ୍ୱିତ ବାର୍ତ୍ତା ମାଧ୍ୟମରେ ଫଳପ୍ରଦ ଭାବ ବିନିମୟ ଦ୍ୱାରା ବିଦ୍ୟାଳୟରେ ସକାରାତ୍ମକ ପରିବେଶ ସୃଷ୍ଟି ହୋଇପାରିବ। ପ୍ରତିଫଳିତ ଶ୍ରବଣ, ମତାମତ ମାଧ୍ୟମରେ ଉନ୍ନତି ଓ ଅଣବାଚନିକ ଭାବ ବିନିମୟରେ କ'ଣ କରାଯାଇଛି ସେ ବିଷୟରେ ସଚେତନ ହେବା। ତାହେଲେ ଆମର କ'ଣ ଆସିଗଲା? ଭାବ ବିନିମୟ ଦକ୍ଷତାରେ ଆସିଗଲା ଅଭିବ୍ୟକ୍ତି ଗୋଟେ, ପ୍ରଭାବଶାଳୀ ଶ୍ରବଣ ଗୋଟେ ଆଉ ପ୍ରତିକ୍ରିୟା ପ୍ରକାଶ। ଆଉ ଶିକ୍ଷକଙ୍କୁ ପ୍ରଥମେ ଗୋଟେ ଧ୍ୟାନ କୈନ୍ଦ୍ରିକ ଶ୍ରୋତା ହେବାକୁ ପଡ଼ିବ। ଏଇଟା ମନେ ରଖିବେ, ଧ୍ୟାନ କୈନ୍ଦ୍ରିକ ଶ୍ରୋତା ହେବାକୁ ଶିକ୍ଷକମାନଙ୍କୁ ପଡ଼ିବ। ତାପରେ ଯାଇ ସେ ପ୍ରତିକ୍ରିୟା ପ୍ରକାଶ କରିପାରିବେ ଆଉ ସେ ଯତ୍ନର ସହିତ ଶୁଣିବା ଆବଶ୍ୟକ। ଭିଡ଼ିଓରେ ଏତିକି। ଆପଣ ଯଦି ପ୍ରତ୍ୟେକ ମଡ୍ୟୁଲର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ ଯାଇକି ୟେସ୍ କମେଣ୍ଟ କରନ୍ତୁ। ଆପଣ ଯଦି ଭିଡ଼ିଓରୁ କିଛି ଶିଖିଥିବେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଟିଚରମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।